ଯେତେବେଳେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା, ସେତେବେଳେ ଭିଡିଓ କଲ୍ କରି କଥା ବୁଝିଥିଲେ ନବୀନ ପଟ୍ଟନାୟକ। ହଁ, ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାବୁସାନ ମହାନ୍ତିଙ୍କ ପାଖକୁ ଭିଡିଓ କଲ୍ କରିଥିଲେ ଆଉ ପଚାରି ବୁଝିଥିଲେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଉ ଏବେ ଯେତେବେଳେ ନବୀନ ଖବର ପାଇଛନ୍ତି ଉତ୍ତମ ନାହାନ୍ତି, ଦଣ୍ଡା ବାଳୁଙ୍ଗା ସବୁଦିନ ପାଇଁ ଶୋଇପଡ଼ିଛନ୍ତି, ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଉତ୍ତମ ମହାନ୍ତି, ସେତେବେଳେ ପୁଣି ଥରେ ନବୀନ ପଟ୍ଟନାୟକ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ଥରେ ଭାଙ୍ଗି ପଡ଼ିଥିବା ପରିବାର ଲୋକଙ୍କୁ କୁଆଡ଼େ ଫୋନ୍ କରି ସେମାନଙ୍କୁ ସାହସ ଦେଇଛନ୍ତି, ଧୈର୍ଯ୍ୟ ଧରିବାକୁ କହିଛନ୍ତି। ଭାଙ୍ଗି ପଡ଼ିଥିବା ପରିବାର ପାଖରେ ସବୁଦିନ ପାଇଁ ନବୀନ ଅଛନ୍ତି ବୋଲି ଏହା ମଧ୍ୟ ନବୀନ କହିଛନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ସବୁଠି ଚର୍ଚ୍ଚା ହେଉଛି, କାରଣ ନବୀନ ସମସ୍ତଙ୍କ ହୃଦୟରେ ରହିବାକୁ ଭଲ ପାଆନ୍ତି। ସେଥିପାଇଁ ଯେତେବେଳେ ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ସେ ଜାଣିଥିଲେ, ସେତେବେଳେ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନକରି ବାବୁସାନ ମହାନ୍ତିଙ୍କ ପାଖକୁ ଭିଡିଓ କଲ୍ କରିଥିଲେ ଆଉ ପଚାରି ବୁଝିଥିଲେ ଉତ୍ତମ ମହାନ୍ତି ଅର୍ଥାତ୍ ବାବୁସାନ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। ଆଉ ବାବୁସାନ ମହାନ୍ତି ସେ ସମୟରେ କିଭଳି ଭାବରେ କଥା ହୋଇଥିଲେ, ସେ ଭିଡିଓ ଆପଣମାନେ ପୁଣି ଥରେ ଦେଖିନିଅନ୍ତୁ। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.